ନେଡ଼ିଗୁଡ଼ କହାଣୀକୁ ବହିଯାଇଛି ଅପା, ଆଉ ଡ୍ରାମା କରିବା କିଛି ଆବଶ୍ୟକ ନାହିଁ, ଆଉ କଲେ ବି କିଛି ଫରକ ପଡିବ ନାହିଁ। କାରଣ କଥାରେ କହନ୍ତି ନା, ଆପଣା ହସ୍ତେ ଜିହ୍ୱା ଛେଦି, କିଏ ଅଛି ତାର ପ୍ରତିଭାବାଦୀ। କଣ କଲ ତମେ? ନିଜ ହାତରେ ନିଜ ସଂସାରକୁ ଭାଙ୍ଗି ପକେଇଲ। କିଛି ଲୋକଙ୍କ ପ୍ରରୋଚନାରେ ଆସି ତୁମ ସଂସାରକୁ ଭାଙ୍ଗିଦେଲ, ଡିଭୋର୍ସ ବି ନେଲ ପଇସା ନେଇକି। ଆଉ ଡ୍ରାମା କଲେ କିଛି ଲାଭ ହବ ନାହିଁ, ଆଉ କାନ୍ଦିଲେ କଣ ହବ? ଅନୁଭବ ଭାଇ ତ ଦ୍ୱିତୀୟ ବିବାହ କରିସାରିଛନ୍ତି। ଆଉ ଅନୁଭବ ତମକୁ ବହୁତ ବୁଝାଇଥିଲେ, ତମେ ବୁଝିପାରିଲ ନାହିଁ। ଯଦି ତମେ ତାଙ୍କର କଥା ଶୁଣିଥାନ୍ତ, ତାହେଲେ ଆଜି ବୋଧେ ଏମିତି ଅବସ୍ଥା ହେଇନଥାନ୍ତା। ସେଥିପାଇଁ ସିଏ ଆଉ ଜଣକୁ ବିବାହ କଲେ। ଏଥିରେ ଆମର କଣ ଅଛି ଆଉ ଦୁନିଆ ଲୋକଙ୍କର କଣ ଅଛି? ସେମାନେ ତ ଦେଖିବା ଲୋକ ଦେଖିବେ ଆଉ ମଜା ନେବା କଥା ମଜା ନେବେ। ସେଥିପାଇଁ ତ କହନ୍ତି ଯେ ନିଜ ସଂସାରକୁ ନିଜେ ସଜାଡ଼ିକି ରଖନ୍ତୁ, ନହେଲେ ପର ଭୋଜିରେ କେବେ ବି ନିଜ ସଂସାର ଚାଲେନି। ତମକୁ କଣ ଲାଗୁଛି, ଅନୁଭବ ତମ ପାଖରେ ଫେରି ଆସିବ? ତାହେଲେ ଆପଣ ଭୁଲ ଧାରଣାରେ ଅଛ। ତମେ ଯଦି ସେହି ସମୟରେ ଟିକେ ଧୈର୍ଯ୍ୟ ଧରିଥାନ୍ତ, ତାହେଲେ ବୋଧେ ଆଜି ଅନୁଭବ ତମ ପାଖରେ ରହିଥାନ୍ତା। କଥାରେ କହନ୍ତି ନା, ଯିଏ ସହିବ ସିଏ ରହିବ। ଆଉ ଏବେ କାନ୍ଦି କିଛି ବି ଲାଭ ନାହିଁ। ଯାଅ, ଆଉ ଥରେ ନୂଆ ଜୀବନ ଆରମ୍ଭ କର ଆଉ ନିଜ ଜୀବନକୁ ଟିକେ ସଂସାରର ମୋହମାୟାର ଆଲୁଅ ଲାଗିବାକୁ ଦିଅ। ଗୋଟେ ନାରୀ ଯେତେବେଳେ ଆଉ କାହା ହାତ ଧରି ନିଜ ଘର ଏରୁଣ୍ଡି ବନ୍ଧ ଡେଇଁ ପଳେଇ ଆସେ, ସେତେବେଳେ ସେ ତାଙ୍କର ବାପ ଘରର ଅଧିକାରକୁ ସେଠି ଶେଷ କରି ପଳେଇ ଆସନ୍ତି। କିନ୍ତୁ ଆପଣ ତାହାକୁ ଧ୍ୟାନ ଦେବା ଭୁଲି ଯାଇଥିଲେ ଯେ ମୁଁ ଏବେ ଖାଲି ଏଇ ଘରର ବୋହୂ ଆଉ ଅନୁଭବ ମୋର ସ୍ୱାମୀ। ପ୍ରଥମେ ତମେ ଅନୁଭବକୁ ସ୍ୱାମୀର ସୁଖ ଦେଲନି, ତାପରେ ନିଜ ପରିବାରକୁ ନିଜ ହାତରେ ବର୍ବାଦ କରି ତମେ ସମାଜ ସେବାରେ ମଗ୍ନ ହେଲ। କଣ ନା ମୁଁ ସମାଜ ସେବା କରୁଛି। ବା ଅପା, ଏହି ତମର ଭଲ ପଣିଆ? ସମାଜ ଆଗରେ ସଫା ଆଉ ପରିବାର ଆଗରେ କଳା। ଆଉ ସ୍ୱାମୀଙ୍କୁ ସନ୍ଦେହ କରିବା ପ୍ରତି ନାରୀର ଜନ୍ମଗତ ଅଭ୍ୟାସ, କିନ୍ତୁ ତମେ ଏତେଟା ବି ସନ୍ଦେହ କରନି ଯାହା ଫଳରେ ନିଜ ସ୍ୱାମୀଙ୍କ ଉପରେ ପ୍ରଭାବ ପଡେ। ନା ତମେ କଣ କଲ ନା ଅନୁଭବକୁ ବାରମ୍ବାର ସନ୍ଦେହ କରିବାକୁ ଲାଗିଲ, ଯାହାକି ଅନୁଭବ ସେଇ ସନ୍ଦେହର ପାତ୍ର ନୁହନ୍ତି। ତମେ ଅନୁଭବକୁ ବହୁତ ଭଲ ପାଅ, ସେ ତ ସାରା ଓଡିଶା ଜାଣିଛନ୍ତି ଯେ ତମେ ଦୁଇ ଜଣ ଓଡିଶାର ନମ୍ବର 1 କପଲ ବୋଲି। କିନ୍ତୁ ତମର ଘମଣ୍ଡ ଆଉ ତମ ପରିବାର ଲୋକେ ତମକୁ ଆଜି ବାଟକୁ ଆଣିଦେଇଛି। ଏବେ ତମେ ସାଧାରଣ ଝିଅ ସହିତ ସମାନ। ଅନୁଭବ ସମସ୍ତଙ୍କର ହିରୋ ଥିଲା ଆଉ ଏବେ ବି ଅଛି। ମୁଁ ଖାଲି ଏତିକି କହିବି ଯେ ତମ ସଂସାରକୁ ଭାଙ୍ଗିବାର ମୂଳ କାରଣ ତମ ପରିବାର ଲୋକେ। ଜୟ ଜଗନ୍ନାଥ।